ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ସୁନ୍ଦର ଭାବରେ, ନିଶ୍ଚିତ ଭାବରେ ଆଶୀର୍ବାଦ ମହାପ୍ରଭୁଙ୍କର ସଦାବେଳ ପାଇଁ ରହିଛି, ଆଗକୁ ମଧ୍ୟ ରହିଥିବ। ଏମିତି ଆଗକୁ ଆଗକୁ ଚାଲୁ ରହୁଥାଉ। ଦୋଳ ଗୋବିନ୍ଦଙ୍କର ଦୋଳ ପର୍ବ, ଆମେ ଏମିତି ଦୋଳିରେ ଆମକୁ ଝୁଲଉଥାଅ। ମହାପ୍ରଭୁଙ୍କୁ ଦୋଳ ପୂର୍ଣ୍ଣିମା ଦୋଳ ବେଦୀ ଉପରେ ନେଇକି କେମିତି ଝୁଲେଇକି ଆମକୁ ଦର୍ଶନ ଦେଲେ ଆମେ ମୁକ୍ତି ପାଇବୁ, ପୁନର୍ଜନ୍ମ ଆଉ ଲାଭ। ଆଉ କ'ଣ ମୋ ପାଇଁ ହାତୀ, ଯାହା ହଉ ମୋ ପାଇଁ ବହୁତ ପଇସା ଅଛି ରେ। ମହାପ୍ରଭୁଙ୍କର ଏଇ ଯେ ହାତୀକି ଦେଖିଲା, କାରଣ ହାତୀ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ। ଆଉ ହାତୀ ଯିଏ ରଖିଛି, ଘୋଡ଼ା ଚଢ଼ାଟାରୁ ସିନା ସମ୍ପତ୍ତି ନାହିଁ, ଆଉ ହାତୀକି କିଏ ରଖିବ? ହାତୀକି ରଖନ୍ତି ଗଜପତି। ଆଉ ମୋ ଭାଗକୁ ଠିକ୍ ହାତୀ ପହଞ୍ଚେଇ ଦେଇଛନ୍ତି। ମୁଁ ହାତୀରେ ବସିଯିବି, ହାତୀ ମାନେ ଝୁଲି ଝୁଲି ଯାଉଥିବ ହାତୀ ଏବଂ ସବୁଆଡ଼େ ଦର୍ଶନ ହେଉଥିବ। ମହାପ୍ରଭୁ ବସିଛନ୍ତି ହାତୀ ଦ୍ୱାର ବଟେ। ଏଇ ମହାପ୍ରଭୁଙ୍କ ଯିବାର ଦ୍ୱାର, ମହାପ୍ରଭୁଙ୍କ ପ୍ରଥମ ଦେବଯାନ ମାର୍ଗ, ମୂର୍ତ୍ତି ନିର୍ମାଣର ପ୍ରଥମ ଅୟମାରମ୍ଭ କାର୍ଯ୍ୟ ହାତୀ ଦ୍ୱାରରେ, ଉତ୍ତର ଦ୍ୱାରରେ ଯାଆନ୍ତି। ଆଉ ଭକ୍ତମାନେ ଆସୁଛନ୍ତି, ମା କ'ଣ ହେଇଛି? ମନ ଭିତରେ ଯେତେ ସବୁ ଅଭିଳାଷ ଅଛି ମହାପ୍ରଭୁଙ୍କ ଆଗରେ ସବୁ ପ୍ରକାଶ କରିଦିଅ। ମନ ଭିତରେ କିଛି ଦରକାର ନାହିଁ, ସବୁ ସେ ଜାଣନ୍ତି। ଆଉ ମହାପ୍ରଭୁ ଯଦି ଜାଣି ଶୁଣିକି ଚେଇଁ ରହିବେ, କାହା ଆଗରେ କହିବ? କାହାକେ କହିବା ଦରକାର ନାହିଁ। ସିଏ କେବେ ଜାଣି ଶୁଣି ଚେଇଁ ରହିଲେ ବି ସେ କାର୍ଯ୍ୟକୁ ସେ ପୂରଣ ନିଶ୍ଚିତ ଭାବରେ କରିବେ। ତେବେ ଦର୍ଶକ ବନ୍ଧୁ, ଶୁଭ ସକାଳ ଆପଣମାନଙ୍କୁ। ଆଜିର ଦିନ ଅଶେଷ ଅଶେଷ ଧନ୍ୟବାଦ। ଅଭିଜ୍ଞତାପୂର୍ଣ୍ଣ ଆପଣମାନେ ଦେଖୁଛନ୍ତି ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ କରୁଛନ୍ତି। ପୁଣି ଆଜି ରବିବାରରେ ଦୁଇଟି ନେତ୍ର, ସୂର୍ଯ୍ୟ ଚନ୍ଦ୍ର ନେତ୍ର ଆପଣମାନେ ଦର୍ଶନ କରୁଥିଲେ ଏବଂ ସୂର୍ଯ୍ୟ ଚନ୍ଦ୍ର ନେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଅନ୍ୟ ପକ୍ଷରେ ଆମେ ମହାପ୍ରଭୁଙ୍କ ଦର୍ଶନରେ ସମସ୍ତ ଗ୍ରହମାନଙ୍କର ଦର୍ଶନ ପାଇଥାଏ। ତେବେ ଦ୍ୱାଦଶ ଆଦିତ୍ୟ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ସୃଷ୍ଟ। ଓମ୍ ବଟ ସୂର୍ଯ୍ୟ ଶସ୍ତ୍ରବସା ମହା ଅସି ସତ୍ରାଦେବ ମହା ଅସି ମହ୍ନା ଦେବାନାମ ସୂର୍ଯ୍ୟ ପୁରୋହିତ ବିଭୁଜ୍ୟୋତିରଦାଭ୍ୟମ। ଶୁକ୍ଳ ଯଜୁର୍ବେଦରେ ସୁନ୍ଦର ଭାବରେ ସୂର୍ଯ୍ୟଙ୍କୁ ଭକ୍ତି ନିବେଦନରେ ଦକ୍ଷିଣ ନେତ୍ର ମହାପ୍ରଭୁଙ୍କର ସୂର୍ଯ୍ୟ ନେତ୍ର ଏଠି କୁହାଯାଉଛି। ହେ ସତ୍ୟ ସ୍ୱରୂପ ସୂର୍ଯ୍ୟ, ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ଚାଲିଛି, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରାଯିବ। ଏଠି ଦେଖୁଛନ୍ତି ଭଲ ଦେଶୀ କଦଳୀ, କାରଣ ମହାପ୍ରଭୁଙ୍କୁ ଯାହା ଦେବେ ସଦାବେଳେ ଭଲ ଭଲ ଜିନିଷ ଦେବାକୁ ଅପେକ୍ଷା କରିଥିବେ। ଭଲ ଜିନିଷ ମହାପ୍ରଭୁଙ୍କୁ ଦେବେ, ତାହେଲେ ମହାପ୍ରଭୁ ଆମ ପାଇଁ, ଆମେ ଦିନେ ଦେଇଥିବା ମହାପ୍ରଭୁଙ୍କୁ ଭଲ ଜିନିଷ, ମହାପ୍ରଭୁ ଆମ ପାଇଁ ଯୁଗ ସାରା ଭଲ ଜିନିଷ ଖଞ୍ଜିକି ରଖିଥିବେ। କଦଳୀକି ଧୋଇ ଦେଉଛନ୍ତି, ଧୋଇଲା ପରେ ଚୋପା ଛଡ଼ଉଛନ୍ତି, ଚୋପା ଛଡ଼େଇକି ତାକୁ ରଖୁଛନ୍ତି କେତେ ସୁନ୍ଦର ଭାବରେ, କାରଣ ମହାପ୍ରଭୁଙ୍କ ପାଇଁ ଇଏ ଅର୍ପଣ କରାଯାଉଛି ପ୍ରସାଦ, ଫଳ ପ୍ରସାଦ। ପ୍ରାତଃ ସମୟ ଆଜି କ'ଣ ମହାପ୍ରଭୁ କଥା କ'ଣ, ଆଜି କ'ଣ ମନ ହେଲା ଦୋଳ ପୁନେଇଁ କାଲି ତ, ଆଉ କାଲି ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ, ବେଶ ପୋଡ଼ି ଆଜି ଅଛି, ଆଜି କ'ଣ କୁଆଡ଼େ ଦୋଳବେଦୀ ଆଡ଼େ ଯିବାକୁ ମନ ଅଛି ନା କ'ଣ? ହଁ, ଦୋଳବେଦୀ ଆଡ଼େ ଯିବେ ନା, ଆଜି ଦୋଳବେଦୀ ଆଡ଼େ ମହାପ୍ରଭୁ ଯିବେ। ସେଇଥିପାଇଁ ଆଗୁଆ ଆଗୁଆ ସକାଳ ପହରୁ ପୁରା ବେଶ ହେଇକି ପ୍ରସ୍ତୁତି ହେଇଗଲେଣି ନାଇଁ। ତାପରେ ମହାପ୍ରଭୁ ଆଜି ଯେ କେତେ ଗୁଡ଼ିଏ ଗାଁ ମାନଙ୍କରେ ସବୁ ମାନେ ଗୋଟେ ଗୋଟେ ଗାଁରେ ଭୋଗ ଚାଲିଥିବ ସକାଳୁ ପୁରା ଏକଦମ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଭୋଗ ଚାଲିଥିବ, ବଡ଼ ବଡ଼ ଗାଁ ଯେଉଁଗୁଡ଼ିକ ସବୁ ଏମିତି ମଧ୍ୟ ଅଛି। ତେଣୁ ମହାପ୍ରଭୁ ଯିବେ ଭୋଗ ଖାଇବାକୁ। ତେଣୁ ଭୋଗ ଖାଇବାକୁ ଯିବା ପୂର୍ବରୁ ମନ୍ଦିର ଭିତରେ ଯାହା ମିଳୁଛି ସର୍ବପ୍ରଥମ ପ୍ରସାଦ ଆଗ ପାଇ ଦେଇଥିବା, ଆଗ ମହାପ୍ରଭୁଙ୍କୁ ପ୍ରସାଦ ଦେଇକି ଯେତେବେଳେ ମହାପ୍ରଭୁ ଯିବା ପାଇଁ ବୋଧ ହୁଏ ବେଶ ପୋଷାକ ହେଇକି ହାତୀ ଶୁଣ୍ଢ ଭଳି ଦେଖାଯାଉଛି ମହାପ୍ରଭୁଙ୍କର, ଯେମିତି ନାକୁ ଆସି ଲଗେଇଛନ୍ତି ଇଏ ଅଳକା ଭଳି, ଅଳକା ତଳକୁ ନାକୁ ଆସି କେତେ ସୌନ୍ଦର୍ଯ୍ୟମୟ। ତେଣୁ ଏଠି ମହାପ୍ରଭୁ ହେଉଛନ୍ତି ସତ୍ୟ ସ୍ୱରୂପ। ମହାପ୍ରଭୁଙ୍କୁ କୁହାଯାଏ ସତ୍ୟ ସ୍ୱରୂପ। ସତେ ଯଦି ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ କଥା ଆସିଛି, ଏ ଦୁଇଟି ଯାକ ନେତ୍ର ସୂର୍ଯ୍ୟ ଆଉ ଚନ୍ଦ୍ର। ତେଣୁ ଏଠି ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେବା କଥା ଯେତେବେଳେ ମହାଲକ୍ଷ୍ମୀ କହିଥିଲେ, ତା ପ୍ରାକାରାନ୍ତରେ ସେ ସୂର୍ଯ୍ୟ ଚନ୍ଦ୍ରଙ୍କ କଥା କହିନାହାନ୍ତି, ଏଠି ପୁଣି ସତ୍ୟ କଥା କହିଛନ୍ତି। ସତ୍ୟ ପରମ ଧୀମହିରୁ ଶ୍ରୀମଦ ଭାଗବତଙ୍କ ଆରମ୍ଭ। ତେଣୁ ସେ ନିଜେ ହିଁ ଜଗନ୍ନାଥଙ୍କୁ ଏକଥା କହିଛନ୍ତି, ଯଦି ତୁମେ ସତ୍ୟ ହେଇଥିବ, ଯଦି ତୁମର ନେତ୍ର ଦୁଇଟି ସୂର୍ଯ୍ୟ ଆଉ ଚନ୍ଦ୍ର ହେଇଥିବ, ତାହେଲେ କ'ଣ ହବ ନା ତମକୁ ଭାତ ମିଳିବନି। ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, କାରଣ ତୁମ କଥା ତୁମେ ହିଁ ରକ୍ଷା କର। ଏ କଥା ମହାପ୍ରଭୁଙ୍କୁ ହିଁ କୁହାଯାଇଥିଲା। ତେବେ ଯାହା ହଉ, ଆପଣ ଧନ ଏବଂ ଯଶ ଦ୍ୱାରା ମଧ୍ୟ ମହାପ୍ରଭୁ ମହାନ ଅଟନ୍ତି। ତେଣୁ ହେ ସତ୍ୟ ସ୍ୱରୂପ ଦେବ, ଆପଣ ମହାନ। ଆପଣ ନିଜର ମହିମା ଯୋଗୁଁ ଦେବତାମାନଙ୍କ ମଧ୍ୟରେ ଅସୁର ବିନାଶକ ଅଥବା ସମସ୍ତ ପ୍ରାଣୀ ଜଗତର କଲ୍ୟାଣକାରୀ ହିଁ ଆପଣ। ତେଣୁ ଆପଣ ସମସ୍ତ କାର୍ଯ୍ୟରେ ଅର୍ଘ୍ୟଦାନାଦି ରୂପରେ ପ୍ରଥମ ପୂଜ୍ୟ ହିଁ ଆପଣ। ତେଣୁ ଆପଣଙ୍କର ଜ୍ୟୋତି ସର୍ବବ୍ୟାପୀ ତଥା ଅନୁଲଙ୍ଘନୀୟ ମଧ୍ୟ। ତେଣୁ ଆପଣଙ୍କୁ ବାରମ୍ବାର ଆପଣଙ୍କ ପାଦ ତଳେ ଶତକୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଭୋଗ ପ୍ରସ୍ତୁତି ଚାଲିଛି। ଆସନ୍ତୁ ଭୋଗ ପ୍ରସ୍ତୁତି ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ରାଜାଗ୍ନି ଉତ୍ସବ ବା ମେଣ୍ଢାପୋଡ଼ି ଏବଂ ସର୍ବତ୍ର ରାଜାଗ୍ନି ଉତ୍ସବ। ଆଜି ଆମ ଓଡ଼ିଶାରେ ପ୍ରସିଦ୍ଧ ସ୍ଥାନ ଯାହାକି ଓଳକଣା ମେଳଣ, ଯାହାକୁ ଆମର କୁହାଯାଏ ଓଳକଣା ମେଳଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ଏ କଥାଟି ଆସିଥାଏ। ତେବେ ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜି ଏବଂ ଆଜିରବିବାର, ତାରିଖ 24-3-2024। ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ଆଜି ଟିକେ ଭଲ କି ଟିକେ ଅଧିକ କରି ଖୁଆଇଥାଅ, କାହିଁକିନା କିଏ କେଉଁଠି କ'ଣ ଭୋଗ, କେଉଁଠି ମହାପ୍ରଭୁ କେମିତି କ'ଣ ଖାଇବେ, ସମସ୍ତଙ୍କ ସାଙ୍ଗରେ ଦେଖା ହେଇକିରି କଥା ହଉ ଖାଇବା ଭୁଲିଯିବେ। ତେଣୁ ଆଗ ଟିକେ ପେଟ ଶାନ୍ତିରେ, ତ ସକାଳୁ ସକାଳୁ ଖାଦ୍ୟଟା ଦରକାର। ଦ୍ୱିପହର ସମୟରେ ସକାଳେ ଯାହା ଖିଆ ହେଇଥିବ ଦ୍ୱିପହରେ ତାଠୁ ଟିକେ କମ୍, ରାତିରେ ତ ଆଦୌ ନୁହେଁ। ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଖାଦ୍ୟ ଆବଶ୍ୟକ। ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଖାଇଲେ ସେ ମାନେ ହଜମ ହୁଏନି। ତେବେ ଯାହା ହଉନା କାହିଁକି, ଆଜି ସୂର୍ଯ୍ୟୋଦୟ 5ଟା ବାଜି 51 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 55 ମିନିଟ୍ 26 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ ଏବଂ ଦିନ 8ଟା ବାଜି 24 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି କିନ୍ତୁ ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କାହିଁକି ନା ତ୍ରୟୋଦଶୀଟି ମଳ ପଡ଼ିଥିଲା। ତେଣୁ ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଭକ୍ଷଣ ନିଷେଧ ଏବଂ କୌଣସି ପ୍ରକାର ଆମିଷାଦି ଦ୍ରବ୍ୟ ପ୍ରବେଶ ନିଷେଧ ଘରେ। ତେଣୁ ଆଜି ନିଶ୍ଚୟ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ ଏଗୁଡ଼ିକ ନିହାତି ଭାବରେ ଆମକୁ ମାନିବା ପାଇଁ, ଯଦି ଆମେ ମାନି ଚଳିବା ଆମ ନିଜ ପକ୍ଷରେ ବହୁତ ମଙ୍ଗଳକାରକ। ତେବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଆଜି ଶୁଭ ବେଳା 6ଟା ବାଜି 36 ମିନିଟ୍ ଠାରୁ 9ଟା ବାଜି 48 ମିନିଟ୍ ମଧ୍ୟରେ, ପୁନଃ ଦିନ 10ଟା, ଦିନ 1 ଠାରୁ 1 ବାଜି 48 ମିନିଟ୍ ମଧ୍ୟରେ, ପୁନଃ ସନ୍ଧ୍ୟା 6ଟା ବାଜି 44 ମିନିଟ୍ ଠାରୁ ରାତ୍ରି 7ଟା ବାଜି 32 ମିନିଟ୍ ମଧ୍ୟରେ ଏବଂ ପୁନଃ ରାତି 12ଟା 20 ଠାରୁ 3ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଶୁଭବେଳା ତ ଜାଣିଲେ, ଅପେକ୍ଷା କରିଛନ୍ତି ଆଜିର ସଂକ୍ଷିପ୍ତ ରାଶିଫଳ ଜାଣିବା ପାଇଁ। ଆସନ୍ତୁ ରାଶିଫଳ ଟିକେ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଭୃତ୍ୟ ଲାଭ। ଭୃତ୍ୟ ଲାଭ କ'ଣ? ଆଜି ଆନୁଗତ୍ୟ ସ୍ୱୀକାର କରିବେ ଏବଂ ଅନେକ ପ୍ରକାର ଆପଣ ଯାହା କହିବେ ଅନ୍ୟମାନେ ତାହା ଗ୍ରହଣ ମଧ୍ୟ କରିବେ। ଏବଂ ବୃଷ ରାଶି ଆଜି ବାଦ ବିବାଦରେ ଦିନଟି ଅତିବାହିତ ହେଇପାରେ। ମିଥୁନ ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ଟିକେ ଆଜି ଅସୁସ୍ଥତା ବୋଧ କରିବେ। ସିଂହ ରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ କ୍ଷୟ ହେବାର ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭ ହେବାର ଯୋଗ ଅଛି ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଧନୁରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ମକର ରାଶି ଆଜି ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରେ। କୁମ୍ଭ ରାଶି ଆଜି ପ୍ରସନ୍ନ ଭାବ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଶତ୍ରୁଙ୍କ ଉପରେ ହାବି ପଡ଼ିଯିବେ, ଜୟ ହେଇଯିବେ, ଶତ୍ରୁ ହାନିର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀ ତିଥି, ଆଜି ମେଷ ମେଣ୍ଢାପୋଡ଼ି ଏବଂ ମେଣ୍ଢା କୁଡ଼ିଆ ପ୍ରସ୍ତୁତ କରାଯିବ ଦୋଳବେଦୀ କୋଣରେ ଏବଂ ଆଜି ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ଦେଖିବାକୁ, ଦର୍ଶନ କରିବାକୁ ପାଇବେ ଦୋଳ ଗୋବିନ୍ଦଙ୍କୁ। ଗୋବିନ୍ଦ ନାମ ପ୍ରତ୍ୟର୍ଘಂ ଜଗଦି ଶାନ୍ତିକಂ ନ୍ୟସେତ୍ କମଲା ବିଶ୍ୱଧାତ୍ରୀଞ୍ଚ ଦୋଲା କ୍ରୀଡ଼ନ ହେତବେ, ଦୋଲା କ୍ରୀଡ଼ାନ ହେତବେ।
ଅର୍ଥ କ'ଣ ଏଠି? ଗୋଟିଏ କଥା ଆପଣ ଦେଖିବେ, ବର୍ଷକରେ ଆସନ୍ତାକାଲି, ଆସନ୍ତାକାଲି କ'ଣ ନା ଆସନ୍ତାକାଲି ଦୋଳବେଦୀ ଉପରେ ମହାପ୍ରଭୁ ଦର୍ଶନ ଦେବେ। କେଉଁଥିରେ ନା ଦୋଳ ଗୋବିନ୍ଦକୁ ଆମେ ଦର୍ଶନ କରିବା। ପୁଣି କାଲି ମଧ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବର ଦିବସ, ଜନ୍ମ ଦିବସ। ଚୈତନ୍ୟ ମହାପ୍ରଭୁ 538 ବର୍ଷ ତଳର କଥା, ଆଜି 538ତମ ଜୟନ୍ତୀ ଚୈତନ୍ୟ ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଚୈତନ୍ୟ ମହାପ୍ରଭୁ, ଆମର ଗୋଟିଏ କଥା ଆସେ, ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ କାଲା ଚାନ୍ଦ ଗୌରବରନ, ଦେଖୁଛନ୍ତି ବାନା ଉଡୁଛି ପତିତ ପାବନ, ଅଁଳା ବେଡ଼ାକୁ ଭକ୍ତ କର ହେ ଦର୍ଶନ, ଆକାଶ ଦିଶୁଛି ଆଜି ଧବଳ ଯେ ବର୍ଣ୍ଣ। ଆହା, ଆକାଶ ଧବଳ ବର୍ଣ୍ଣ ଦେଖିକରି ମନ ଆଜି ହୁଅଇ ପ୍ରସନ୍ନ। ଆଜି ମହାପ୍ରଭୁ ଏତେ ସୁନ୍ଦର ଭାବରେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଆସଏ ନଗରୀକୁ ବାରେ ଭଲ କରିବା। ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଧଳା ଆକାଶ, ମାନେ ଧଳା ତ ନୁହେଁ, ଈଷତ୍ ନୀଳ, ଅର୍ଥ ନୀଳ ଆକାଶ ତଳେ କଳା ବଉଦ ଖେଳେ। ନୀଳ ଆକାଶ ତଳେ କଳା ବଉଦ, କିନ୍ତୁ ଏ ବଉଦ ହଟି ଧଳା ବଉଦ, ଆମେ ଧଳା ବଉଦ ଦେଖୁଛେ। ନୀଳ ଆକାଶରେ ଧଳା ବଉଦ। ଏପଟେ ସିଂହଦ୍ୱାରର ଦୃଶ୍ୟ, ଭକ୍ତ ମହାପ୍ରଭୁଙ୍କୁ ହାତ ଯୋଡ଼ିକି ସେଠି ପରିକ୍ରମା କରିଦେଉଛନ୍ତି, ସେଇଠି ବୁଲି ଯାଉଛନ୍ତି। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ, ଜନ୍ମ ଜନ୍ମାନ୍ତରର ପାପ ସବୁକିଛି ଏଇଠି ଧୋଇ ଯାଉଛି। କେତେ ସୁନ୍ଦର ପତିତ ପାବନ ବାନା ଆଗକୁ ଆଗକୁ ଉଡ଼ିବାରେ ଲାଗିଛନ୍ତି। ତେବେ ଗୋଟିଏ କଥା, ଏଇଠି ଯେତେବେଳେ ଆପଣମାନେ ଦେଖିବେ ବୈଶାଖ ମାସରେ ଆସନ୍ତାକାଲି ତ ପୂର୍ଣ୍ଣମୀ, କିନ୍ତୁ ଆଜିର ଯେଉଁ ଦର୍ଶନଟି ଇଏ ହେଉଛି କ'ଣ ନା ଆଜି ପୂର୍ଣ୍ଣମୀ ହେଇଥାନ୍ତା, କିନ୍ତୁ କ୍ଷୟ ଯୋଗୁଁ ଆଜି ପୂର୍ଣ୍ଣମୀ ନୁହେଁ। ତଥାପି ବସନ୍ତର ସମୟ, ଭକ୍ତ ହାତ ଯୋଡ଼ିକି ବସିଛନ୍ତି। ହାତ ଯୋଡ଼ି କ'ଣ, ହାତ ଦି ହାତକୁ ଧ୍ୟାନ ମୁଦ୍ରାରେ, ନୀରବ ମୁଦ୍ରାରେ, ନୀରବ ସାଜି ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରି, ରେ ଇଏ ପୁଅଟାର ତ ମୁହଁ କ'ଣ ହେଇଛି ରେ, କାଇଁ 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 କାଇଁ, ହଁ ଦେଖି ଟିକେ, ଆରେ ଟିକେ ହସୁନୁ ରେ, ହଁ ଦେଖି, ସେ ହସିବ, ସେ ହସିବ କ'ଣ? ଏ ତ ନୀଳଚକ୍ର ପତିତ ପାବନକୁ ଦେଖିଲେ ମହାପ୍ରଭୁଙ୍କର ଇଏ ଯେତିକି ସବୁ ବାନା ଲାଗିଛି, ଧୀରେ ଧୀରେ ଗୋଟିଏ ଉପରେ ଶୀର୍ଷରେ 14 ହାତ ବାନା ଉଡ଼ୁଛି ଏବଂ ତା ତଳକୁ ଆଉ ଗୋଟିଏ ମଧ୍ୟ ନୀଳଚକ୍ରରେ ଲାଗିକି ସେ ମଧ୍ୟ ଅଗ୍ରଗାମୀ ହେଉଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ଦକ୍ଷିଣା ପବନ ବହିବାରୁ ବାନା ଗୁଡ଼ିକ ଉତ୍ତର ଆଡ଼ିକି ଉଡ଼ୁଛନ୍ତି। ଇଏ ସମୁଦ୍ର ଆଡ଼ୁ ଏ ପବନ ଆସୁଛି, ଆପଣ ଭଲ ଭାବରେ ଦେଖନ୍ତୁ। କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା। ମା ଜଣେ ଧ୍ୟାନରେ, ମାନେ ଧୀର ସ୍ଥିରରେ, ନୀରବରେ, ମୌନ ଭାବରେ ବସିଛନ୍ତି, ମହାପ୍ରଭୁଙ୍କ ବେଶ ଶୃଙ୍ଗାରକୁ ଦେଖୁଛନ୍ତି। ଇଏ ଅରୁଣ ସ୍ତମ୍ଭ ପଶ୍ଚାତ ଭାଗର ଦୃଶ୍ୟ ଦର୍ଶନ କରିବାକୁ ଆସିଛନ୍ତି, ମନ ଖୁସିରେ ସମସ୍ତେ ବସିଛନ୍ତି। କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ କାମିନୀ କଲେ ଭୟ। ଏଠି ଆମର ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ କୁସୁମ ସମୟ ବୋଲି କୁହାଯାଇଛି, କାରଣ ଯେତେ ସବୁ ପୁଷ୍ପଲତା ମାନେ ଏହି ସମୟରେ ପୁଷ୍ପରାଜି ବିବିଧ ପ୍ରକାର ପୁଷ୍ପମାନେ ମଧ୍ୟ ଫୁଟିଥାନ୍ତି ଏବଂ ଏଠି ଦକ୍ଷିଣା ପବନ ପ୍ରବାହିତ ହୁଏ, ଯାହାର ନିଛକ ଉଦାହରଣ ଆପଣମାନେ ସାମ୍ନାରେ ଦେଖିବାକୁ ପାଉଛନ୍ତି। ପତିତ ପାବନ ବାନା କୁଆଡ଼ିକି ଦୋଳାୟମାନ ହେଉଛନ୍ତି, କୁଆଡ଼ିକି ଉଡ଼ୁଛନ୍ତି, ଦକ୍ଷିଣ ପଟୁ ଉତ୍ତର ପଟକୁ। ଉତ୍ତର ପଟକୁ ଆସିଲେ, ଉତ୍ତର ପଟୁ ଆସିଲେ କ'ଣ ହେବ ନା ଶୀତ ଦିନ। ବର୍ତ୍ତମାନ ଦକ୍ଷିଣା ପବନ, ଯେତେ ସବୁ ବାତ୍ୟା, ଯେତେ ସବୁ ଯାହା ହୁଏ, ଇଏ ସବୁ ଦକ୍ଷିଣା ପବନ ଦକ୍ଷିଣ ପଟୁ ଆପଣ ଦେଖୁଛନ୍ତି। ଆଉ ଯେଉଁମାନେ ଦକ୍ଷିଣ ପଟକୁ ଝରକା ଖୋଲିକି ରଖିଥିବେ, ସେତେବେଳେ କ'ଣ ହୁଏ ନା ଭଲ ପବନ ହେଇଥାଏ ଘରକୁ ଚାରିଦ୍ୱାର। ଆଉ ମହାପ୍ରଭୁଙ୍କର ତ ଚାରିଦ୍ୱାର ଚମ୍ପକ ଚତୁର୍ଦ୍ୱାର, ଚତୁର୍ଦ୍ୱାର ଖୋଲା ଯାଇଛି। ତେଣୁ ମହାପ୍ରଭୁଙ୍କ କିଛି, ମହାପ୍ରଭୁଙ୍କ ପାଖରେ କାହାରି କର୍ତ୍ତୃତ୍ୱ ନାହିଁ, ନିଜେ ହିଁ ମହାପ୍ରଭୁ। ତେଣୁ ଏଠି ଆଉ ଗୋଟେ କଥାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥାକୁ ଯଦି ଆସିବେ, ସେ ଲେଖିଲେ, ବସନ୍ତ ସମୟ ଅତି ରସମୟ ରାସ ପ୍ରବେଶ ହୋଇଲା। ଏଠି ରାସ ପ୍ରବେଶ ବର୍ତ୍ତମାନ ଚାଲିଛି, ବସନ୍ତ ରାସ, ଫାଲ୍ଗୁନ ରାସ। ଏଇ ଯେଉଁ ଫାଲ୍ଗୁନ ରାସରେ ମହାପ୍ରଭୁଙ୍କ ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ, ଅନ୍ୟ ସ୍ଥାନ ଶ୍ରୀକ୍ଷେତ୍ର ପରିଭାଷାରେ, ଅନ୍ୟ ସ୍ଥାନମାନଙ୍କରେ ରାଧାକୃଷ୍ଣ ଏବଂ କିଛି କିଛି ଜାଗାମାନଙ୍କରେ ନିଜ ନିଜର ଇଷ୍ଟମାନଙ୍କୁ ମଧ୍ୟ, ଗ୍ରାମ ଦେବତାମାନଙ୍କୁ ମଧ୍ୟ ଦିଅଁ ଭୋଗ ଖାଇବାକୁ ନେଇଥାନ୍ତି। ତେବେ ଏଠି ବସନ୍ତ ଋତୁରେ ମହାପ୍ରଭୁଙ୍କର ଦୋଳଯାତ୍ରା, ବସନ୍ତ ରାସ ବା ଆଉ ଗୋଟିଏ କଥା କୁହାଯାଏ, ଆମେ ଆଗରୁ ମଧ୍ୟ କହିଛେ, ବସନ୍ତ ଗୁଣ୍ଡିଚା। ତେବେ ଦୋଳରେ ମୁଖ୍ୟ ପର୍ବ ଯେମିତି ଶଙ୍ଖଚୂଡ଼ ବା ହୋଲିକା ଶ୍ରୀକୃଷ୍ଣଙ୍କ ଦ୍ୱାରା ବିନାଶ ହେଇଥିବାରୁ ଗୋପବାସୀ ଏବଂ ଗୋପାଙ୍ଗନାମାନେ ରାଧାକୃଷ୍ଣଙ୍କୁ ଦୋଳାରେ ଝୁଲେଇ ଦୋଳ ଉତ୍ସବ ପାଳନ କରିଥିବା କଥା ଏଠି କେତେ ଗୁଡ଼ିଏ ପୁରାଣ ପୃଷ୍ଠାରୁ ମିଳିଥାଏ। ତେଣୁ ଇଏ ଦୋଳ ପର୍ବ। ଅନ୍ୟ କଥାରେ ଆପଣ ଦେଖିବେ, ଅନ୍ୟ ମତ ଅନୁସାରେ ବସନ୍ତ ଋତୁରେ ଥରେ ଯେଉଁ କାମଦେବ, ଆପଣ କହିବେ କୁସୁମ ସମୟ ହୋଇଲା ଉଦୟ। ତାପରେ ଆଉ ଗୋଟିଏ କଥାରେ ଆସିଛି କନ୍ଦର୍ପ ଦର୍ପ ହୋଇଲା ଅତିଶୟ। କନ୍ଦର୍ପର କ'ଣ ଦର୍ପ ଅତିଶୟ ହେଲା, ପୁଣି ରାହାସ କ'ଣ ପ୍ରବେଶ ହେଲା, ଏସବୁ କଥାକୁ ଯଦି ଦେଖିବେ ତାହେଲେ କାମଦେବଙ୍କର ପୁଷ୍ପସରରେ ଜର୍ଜରିତ ହେଇ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ଆବର୍ତ୍ତମାନରେ ମାନ କରିଥିଲେ। ତେଣୁ ଶ୍ରୀକୃଷ୍ଣ ରାଧାଙ୍କ ନିକଟକୁ ବିଳମ୍ବରେ ଆସି ମାନିନୀଙ୍କର ମାନଭଙ୍ଗ ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ରାଇ କିଶୋରୀଙ୍କର ମାନ ଭଙ୍ଗ ନ ହେବାରୁ ପରିଶେଷରେ ରସିକ ଶେଖର ଶ୍ରୀକୃଷ୍ଣ ରାଧାଙ୍କର ଚରଣ କମଳରେ ଆତ୍ମସମର୍ପଣ କରିଛନ୍ତି ଏବଂ ମାନମୟୀ ଶ୍ରୀ ରାଧାଙ୍କର ମାନଭଙ୍ଗ ହେବା ପରେ ରାସଲୀଳାର ପର୍ବ ଆରମ୍ଭ କରିଛନ୍ତି। ଇଏ ହେଉଛି ଗୋଟିଏ କଥା ବା ଗୋଟିଏ ଦର୍ଶନର କଥା ଆସିଛି। ତେଣୁ ପୁଷ୍ପଲତା ଶୋଭିତ ଦୋଳାରେ ରାସେଶ୍ୱର ଶ୍ରୀକୃଷ୍ଣ ରାସେଶ୍ୱରୀ ଶ୍ରୀ ରାଧାଙ୍କୁ ଝୁଲେଇ ଗୋପାଙ୍ଗନା ମାନେ ଫାଲ୍ଗୁନ ପୂର୍ଣ୍ଣିମାରେ ରୋମାଞ୍ଚିତ ମୁହୂର୍ତ୍ତକୁ ଦୋଳ ଯାତ୍ରା ବା ଦୋଳ ଉତ୍ସବର ମୁହୂର୍ତ୍ତକୁ ପ୍ରଦାନ କରିଛନ୍ତି, ଯାହା ହେଉଛି ଦୋଳ ଯାତ୍ରା। ଏପଟେ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଟିକେ ସେପଟେ ବ୍ୟାରିଗେଟ୍ ରୋକିଦେଇଛି ତ, ତେଣୁ ଆପଣମାନଙ୍କୁ ଫାଙ୍କା ଦେଖାଯାଏ। ଏପଟେ ରାମାନନ୍ଦୀ ତିଲକ, ମହାପ୍ରଭୁ ଶ୍ରୀରାମଙ୍କ ନୀତି, ମହାପ୍ରଭୁ ଯେତେ ସବୁ ଶ୍ରୀକୃଷ୍ଣଙ୍କ ନୀତି, ମହାପ୍ରଭୁ ନୃସିଂହଙ୍କ ନୀତି, ବାମନଙ୍କ ନୀତି, ଏ ସମସ୍ତ ନୀତିକୁ ପାଳନ କରିବାରେ ଧୁରନ୍ଧର। ସିଂହଦ୍ୱାର ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଆପଣମାନେ ଏବେ ବି ଦେଖୁଛନ୍ତି ଅଁଳା ବେଢ଼ା, ପତିତ ପାବନ ଏବଂ ବାନା ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଗୁନ୍ଥା ହେଲା ଭଳି ବନ୍ଧା ଯାଇଛନ୍ତି। ସିଏ ମଧ୍ୟ ଧୀରେ ଧୀରେ ଉଡ଼ିବାରେ ଲାଗିଲେଣି। ପ୍ରତିଦିନ ଇଏ ବାନା ପରିବର୍ତ୍ତନ ସନ୍ଧ୍ୟା ସମୟରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସବୁଦିନ ଦର୍ଶନ କରୁଛନ୍ତି। ତେବେ ଆଉ ଗୋଟିଏ କଥାକୁ ଯଦି ଦେଖିବେ, ଶ୍ରୀରାଧାଙ୍କର ହଜି ଯାଇଥିବା କର୍ଣ୍ଣାଳଙ୍କାର, ଅର୍ଥ କାନର ଯେଉଁ ଝୁମୁକା, ଆପଣ ଗୋଟେ ମନେ ଅଛି ପିଲାବେଳେ କେତେବେଳେ ଶୁଣା ହେଉଥିଲା, ଆରେ ରେ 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 ହଜିଗଲା କାନର ମୋ ଝୁମୁକା ଝୁମୁକା ଝୁମୁକାରେ ଡର ଲାଗେ ରସିଆ। ଏକରେ ଅଳଙ୍କାର ହଜିଗଲେ ଖରାପ, ଅଳଙ୍କାର କିଏ ଚୋରି କରି ନେଇଗଲେ ଖରାପ, ସୁନା। ଏପଟେ ମା ଜଣେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ତେଣୁ ଏଇ ଯେଉଁ ଡର ଲାଗେ ରସିଆ କଥାଟି ଆସିଛି, ରସିକ ନାଗର ରସାନନ୍ଦ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ଆ ଡର କ'ଣ ଲାଗେ ନା କାଳେ ଭଗବାନ ଶ୍ରୀକୃଷ୍ଣ ମୋ ପାଖରୁ ଦୂରେଇ ଯିବେ କି। ତେଣୁ ଏଇ ମାନେ ଶ୍ରୀକୃଷ୍ଣଙ୍କୁ କର୍ଣ୍ଣାଳଙ୍କାର ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେଇକି ତା ମଧ୍ୟରେ ରାଧାଙ୍କ ମିଳିତ ହେବା ପାଇଁ ଏ ଦୋଳଯାତ୍ରା ଆରମ୍ଭ। ଇଏ ମଧ୍ୟ ଗୋଟିଏ କଥାରେ ଆସିଛି, ଦୋଳଯାତ୍ରା ଆରମ୍ଭ କରିଥିଲେ। ଯେଉଁ ଦୋଳଯାତ୍ରା ଆସନ୍ତାକାଲି ଦୋଳ ପୁନେଇଁ ଏବଂ ଅନ୍ତ କୋଉଥିରେ ନା ହୋଲିରେ। ହୋଲି ଅର୍ଥ ପବିତ୍ର, ତା ପରଦିନ। ତେବେ ଏଠି ଆଉ ଗୋଟିଏ କଥା ଆସେ, ଏଇ ଯେଉଁ ଦୋଳଯାତ୍ରା ପର୍ବକୁ ଦେଖିଲେ, ଦୋଳ ପୂର୍ଣ୍ଣିମା ଗୋ ଜାତିର ଜନ୍ମ ଦିବସ। ତେଣୁ ଗୋପାଳମାନେ ଗୋମାତାଙ୍କୁ ଫୁଲ ଚନ୍ଦନ ଏବଂ ଅବିରରେ ସଜେଇ ପୂଜା କରିବା ସହ ଗୋବିନ୍ଦ ଗୋପାଳ ଶ୍ରୀକୃଷ୍ଣ ପ୍ରୀତି ଉଦ୍ଦେଶ୍ୟରେ ଦୋଳ ଉତ୍ସବ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ମହାପ୍ରଭୁ କେତେ ସୁନ୍ଦର ଭାବରେ ବସିଛନ୍ତି ଏବଂ ବଡ଼ ଧୀର ସ୍ଥିରରେ ମନୁଆ କାଳିଆ ମନକୁ ପୁରା ଏକଦମ ପ୍ରଫୁଲ୍ଲିତ କରିକି ବସିଛନ୍ତି। ଆହା, ସତରେ ଏମିତି ଏ ରୂପ ଏମିତି ଦେଖୁଥାନ୍ତେ, ଆଉ ତାଙ୍କୁ ଦେଖିଦେଲା ପରେ ତ କ'ଣ କହିବା କିଛି ମନେ ପଡ଼େନି। ତେଣୁ ଏଠି ଗୋଟିଏ କଥା ଆସେ, ଘଣ୍ଟି, ଘାଗୁଡ଼ି, ସିଂହ, ଯେଉଁ ସିଂହବାଦ୍ୟ, ଇଏ ସବୁ ମିଶେଇ ଓଗାଳ ଗୀତରେ କ'ଣ ହୁଏ ନା, ମାନେ ମନ ପ୍ରାଣକୁ ହଜେଇ ଦେଇ ଗୋପାଳମାନେ ସୁନ୍ଦର ଭାବରେ ଗାଇଥାନ୍ତି, ଫଗୁଣେ ଦୋଳ ଗୋବିନ୍ଦ, ଫଗୁଣେ ଦୋଳ ଗୋବିନ୍ଦ, ଦୋଳି ଖେଳୁଛନ୍ତି ପରମାନନ୍ଦ, ଫଗୁଣେ ଦୋଳ ଗୋବିନ୍ଦ। ଅର୍ଥାତ୍ ଏଠାରେ ଯଦି ଆମେ ଦେଖିବା, ବାସ୍ତବରେ ଶ୍ରୀକୃଷ୍ଣ ହିଁ ଗୋବିନ୍ଦ ଅଟନ୍ତି ଏବଂ ଶ୍ରୀକୃଷ୍ଣ ଜଗନ୍ନାଥ ଗୋବିନ୍ଦ ଏକ ଏବଂ ଅଭିନ୍ନ। ତେଣୁ ଜଗନ୍ନାଥ ମହାପ୍ରଭୁ ଦୋଳ ଉତ୍ସବ ବା ଦୋଳ ଯାତ୍ରା ଅବସରରେ ଦୋଳ ଗୋବିନ୍ଦ ଭାବରେ ଦୋଳ ଗୋବିନ୍ଦ ମାନେ ଦୋଳ ବେଦୀକୁ ଯାତ୍ରା କରିଥିବାରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଯାଏ କ'ଣ? ଦୋଲେ ଚ ଦୋଳ ଗୋବିନ୍ଦ ମହାପ୍ରଭୁ। ଆଉ ଯେତେବେଳେ ଚନ୍ଦନ ଯାତ୍ରାରେ ଯାଆନ୍ତି, ସେଠି କ'ଣ କୁହାଯାଏ? ଚାପେ ଚ ମଧୁସୂଦନ। ଆଉ ଯେତେବେଳେ ରଥ ଉପରେ, ରଥେ ତୁ ବାମନ ଦୃଷ୍ଟ୍ୱା। ତିନିଟି କଥା ଯେଉଁମାନେ ଦର୍ଶନ କରିଥାନ୍ତି, ଧରି ନିଅନ୍ତୁ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିପାରିଲେନି, ଯାଉ ଯାଉ ବାଟରେ କେଉଁଠି ଝୁଣ୍ଟି ପଡ଼ିଲେ, ପଡ଼ିଗଲେ, ମନ ହେଲା ନା ମୁଁ ଘରକୁ ଯାଉଛି, ମୁଁ ଆଉ ଯିବିନି, ନହେଲେ ନାହିଁ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିପାରିଲିନି, ଚାଲ ଚନ୍ଦନ ଯାତ୍ରା 21 ଦିନ ଧରିକି। କହିଲେ ନାଇଁ, ଚନ୍ଦନ ଯାତ୍ରା ଦିଅଁ କେତେବେଳେ ସେ କୁଣ୍ଡରୁ ବାହାରୁଛନ୍ତି, କେତେବେଳେ ଯାଉଛନ୍ତି, ଆମେ ଅପେକ୍ଷା ଆମେ ଦେଖିପାରିବୁନି। ହଉ ଠିକ୍ ଅଛି, ଛାଡ଼ିଦିଅ, ଦେଖିପାରିଲେନି, ଦୁଇଟା ଯାକ ଯାତ୍ରା ନ ଦେଖିପାରିଲେ ବି ମହାପ୍ରଭୁ ରଥଯାତ୍ରାରେ ବସିଛନ୍ତି, ରଥ ଉପରେ ବାମନ ରୂପରେ। ଯିଏ କୌଣସିଟି ବି ଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିଛି, ତାର କେବେ ହେଲେ ପୁନର୍ଜନ୍ମ ନାହିଁ, ସେ କୌଣସି ଯୋନିରେ ଜନ୍ମ ଲାଭ କରିବ ନାହିଁ। କାହିଁକି ନା ଯେତେବେଳେ ଜନନୀ ଜଠରେ ଥିବାର ଯେଉଁ କଷ୍ଟ, ଆମେ ଜନ୍ମ ହେଇଛେ, ମୃତ୍ୟୁବରଣ କରିଛେ, ମୃତ୍ୟୁର କଷ୍ଟ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ମଣିଷ ମରିବାକୁ କାହିଁକି ଡରେ? ବୋଲୁ ମରିଯିବି ମରିଯିବି ମରିଯିବି, ମୋତେ ମାରନା, ମରିଯିବି। ଏ ଯେଉଁ ମରିଯିବି ମରିଯିବି କୁହାଯାଏ, ସେ ମରିବାକୁ କେବେ ଚାହେଁନି। କିନ୍ତୁ ମଣିଷ ଯାହା ନ ଚାହେଁ ମହାପ୍ରଭୁ ସେୟା ଚାହାନ୍ତି, ତାକୁ ମୃତ୍ୟୁବରଣ କରିବାକୁ ପଡ଼େ। ତେଣୁ ସିଏ ଚାହେଁ ମୁଁ ଜନ୍ମ ହେବି, ପୁଣି ମୃତ୍ୟୁ ନେବି, ମୃତ୍ୟୁ ମରି ପୁଣି ଆସିବି। ତେଣୁ ମହାପ୍ରଭୁ ଯଦି ଜନ୍ମ ନ ଦେବେ, ମୁଁ କୌଣସି ଯୋନିରେ ଆଉ ଆସିବିନି, ତାହେଲେ ମୁଁ ତାଙ୍କ ପାଖେ ରହିଲି। ତାଙ୍କ ପାଖେ ରହିଲା ପରେ ଆଉ କିଛି ସେଠିକି ଯିଏ ଯିବ, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତେଣୁକରି ଏଇଠି ଗୋଟିଏ ସୁନ୍ଦର ଦର୍ଶନ ଯେ କେତେବେଳ ପାଇଁ କୌଣସି ଆଉ ଈଶ୍ୱର ଅଂଶ ଜୀବ ଅବିନାଶୀ, ଈଶ୍ୱରଙ୍କ ପାଖକୁ ଜୀବର ଯିବାଟା ନିହାତି ଏକାନ୍ତ କର୍ତ୍ତବ୍ୟ। ସେ ଯିବ, ଦିନେ ନା ଦିନେ ଯିବ। ଏଠି ଭକ୍ତ କେତେ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି, ଯାହା ଫଳରେ କି ଏତି ଗୁହାରି ମଧ୍ୟ ଏହା କରୁଛନ୍ତି, ଏତେ ଦୁଃଖ ଯଦି ଲେଖିଲ କପାଳେ, ଜନମ ଦେଇଛ କିଆଁ ମହାପ୍ରଭୁ, ଜନମ ଦେଇଛ କିଆଁ, ହସିବାର ଯେତେ ଛଳନା କରିଲେ ହୃଦୟ ଜଳଇ ନିଆଁ। ମହାପ୍ରଭୁଙ୍କୁ ଅର୍ପଣ କରିବା ପ୍ରଦୀପ ଗୋଟିଏ ଲଗେଇଲେ ମହାପ୍ରଭୁଙ୍କ ପାଖରେ। କାରଣ ଯେତେବେଳେ ଆପଣ ଏଇଠୁ ମନେ ରଖିବେ, ପ୍ରଦୀପ ତ ଲାଗିଛି, ଦିନ ତ ଲାଇଟ୍ ତ ଲାଗିଛି, କିନ୍ତୁ ପ୍ରଦୀପଟେ କାହିଁକି ଲଗେଇଲେ? ପ୍ରଦୀପଟେ ଆଳତି, ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି, ଏବେ ଆଳତି ପ୍ରସ୍ତୁତି ହେଇଗଲାଣି। ଆସନ୍ତୁ ଆମେ ନିଶ୍ଚିତ ଭାବରେ ଆଳତି ଭଜନ ଶ୍ରବଣ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଏଇ ଆଳତି ଭଜନ ଶ୍ରବଣ କରିବା ଏବଂ ଆଳତିକି ମଧ୍ୟ ଆମେ ପ୍ରଦର୍ଶନ କରିବା। କାରଣ ଭୋଗ ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି। ଭୋଗ ଯେତେବେଳେ ମହାପ୍ରଭୁ ଗ୍ରହଣ କରିବେ, ତାପରେ ଆଳତି। ତେବେ ମହାପ୍ରଭୁ ହସିବାର ଦୃଶ୍ୟ ଦେଖୁଛନ୍ତି, ଆଉ ମହାପ୍ରଭୁ ଭକ୍ତ ଦୁଃଖରେ କ'ଣ କରନ୍ତି? ଦୁଃଖୀ ହେବା ଦ୍ୱାରା ସେ କ'ଣ କରୁଛନ୍ତି? ସଦାବେଳେ ଭକ୍ତର ଦୁଃଖ ଦେଖିବା ପାଇଁ ଭକ୍ତି ନୈବେଦ୍ୟ ଆପଣ ଦେଖିବେ, ଜଳ ଟିକେ ନେଇ ହାତ ଆଣି ନେଲେ, ହାତକୁ ନିଶ୍ଚିତ ଭାବରେ ଧୋଇଲେ ଏବଂ ଏଠି ପ୍ରସାଦ ଅର୍ପଣ, ପ୍ରସାଦ ଅର୍ପଣ ମହାପ୍ରଭୁ ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁମେ ସମର୍ପୟାମି, ତୁମେ ଯାହା ଦେଇଥିଲ ତୁମକୁ ସମର୍ପଣ କରୁଛି। ଏଥର ଆସନ୍ତୁ ଭୋଗ ସମର୍ପଣ, ଆଳତିକୁ ଆମେ ଶ୍ରବଣ କରିବା।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ପ୍ରସାଦ ପାଇଲେ। ଆଳତୀ ଆପଣମାନେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ପ୍ରସାଦ ମଧ୍ୟ ବାଣ୍ଟିଲେ, ଅଧମ ଟିକେ ପ୍ରସାଦ ପାଇଲା। ପ୍ରସାଦ ପାଇଲା ପରେ ପୁଣି ଆମେ ଆସନ୍ତୁ ମହାପ୍ରଭୁଙ୍କର କଥାକୁ, କଥା ପ୍ରବାହକୁ ଆଗକୁ ଆଗକୁ ଯିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିର ଗୋଟିଏ ରୋଚକପୂର୍ଣ୍ଣ ଜିନିଷ ଅଛି, ଯାହା ହେଉଛି କ'ଣ ନା ଦୋଳବେଦୀ ଉପରେ ପାଞ୍ଜି ପାଠ, ଯାହାକୁ ଦେଖିକି ଅନ୍ୟ ପ୍ରତ୍ୟେକ ପ୍ରାନ୍ତୀୟ ମନ୍ଦିରମାନଙ୍କରେ ମଧ୍ୟ ଦୋଳବେଦୀରେ ପାଞ୍ଜି ପାଠ ହୁଏ ବ୍ରାହ୍ମଣ ଶାସନ ମାନଙ୍କରେ। ବିଶେଷ କରି ଦକ୍ଷିଣ ମୁଖ ହେଇ ଦୋଳଗୋବିନ୍ଦ, ଶ୍ରୀଦେବୀ ଆଉ ଭୂଦେବୀ ବିଜେ କରିବା ପରେ ଷୋଡ଼ଶ ଉପଚାରରେ ପୂଜା ସମାପନ ପରେ ଯାହାକୁ ସପ୍ତାଙ୍ଗ ପାଞ୍ଜି ବା ନବୀନ ପାଞ୍ଜି ପାଠ କରାଯାଏ। ଯଦି ନୂଆ ପାଞ୍ଜି ଆମର ଆରମ୍ଭ କେବେଠାରୁ ହୋଇଥାଏ? ଚୈତ୍ର ପଣା ସଂକ୍ରାନ୍ତି। ତେବେ ଯେଉଁ ନୂଆ ପାଞ୍ଜିଟି ପାଠ କରାଯାଇଥାଏ, ଆଉ ସେ ପାଞ୍ଜି ପାଠ ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ କ'ଣ ନା ଶ୍ରୀ ଠାକୁରେ ବୃହସ୍ପତିକୁ ବୋଇଲେ, ଶ୍ରୀମୁଖୁ ଆଜ୍ଞା ଦେଲେ, କହିଲେ ଦେବଗୁରୁ ନବୀନ ଜ୍ୟୋତିଷ ଶାସ୍ତ୍ର ଆଗମ ବର୍ତ୍ତମାନ ଭବିଷ୍ୟ ଗ୍ରହଣ ଅନୟତି ସଞ୍ଚାର ଭଲମନ୍ଦ ବରଷା ଲକ୍ଷଣ ରାଶି ଆୟବ୍ୟୟ ସକଳ କଥା ଶଙ୍ଖପି କୁହ। ଶ୍ରୀମୁଖୁ ଏସନ ବଚନ ଶୁଣି ବୋଲୁଛନ୍ତି ଦେବଗୁରୁ ଯେ ବାଣୀ। ଶ୍ରୀମୁଖରୁ ମହାପ୍ରଭୁଙ୍କର ଯେତେବେଳେ ବଚନ ଶୁଣିଲେ ଦେବଗୁରୁ କହିଲେ, ଦେବଗୁରୁ ବୃହସ୍ପତି ପାଠ କଲେ। କିଏ ପାଠ କରନ୍ତି ନା ଦେବଗୁରୁ ବୃହସ୍ପତି। କ'ଣ ପଢ଼ିଲେ? ଭୋ ଦେବ ସର୍ବୋପରି ଠାକୁର ଅନନ୍ତ କୋଟି ଠାକୁର ଆହେ ମହାପ୍ରଭୁ, ଏଥକୁ ସକଳ କଥା ଛାଡ଼ି ଏ ନବୀନ ପାଳକ ପାଞ୍ଜି ସାବଧାନ ହୋଇ ଶୁଣିବା ହେଉ। ଏଇଠି ପାଞ୍ଜି ପାଠ ଆରମ୍ଭ। ଏ ବର୍ଷର ଯାହା ଯାହା ସବୁ ଥିବ ସେ ପାଞ୍ଜି ପାଠ ବୃହସ୍ପତି ପାଞ୍ଜି ପାଠ କରନ୍ତି। ତେବେ ପାଞ୍ଜି ଶ୍ରବଣରେ ଯେଉଁମାନେ ଶ୍ରବଣ କରନ୍ତି, ଦୋଳବେଦୀକି ଯାଇଥାନ୍ତି, ଏ ପାଞ୍ଜି ପାଠଟି ଶ୍ରବଣ କରିଥାନ୍ତି। ଏ ପାଞ୍ଜି ପାଠ ଶ୍ରବଣରେ ଦିବ୍ୟ ଜ୍ଞାନ ଲାଭ ହେବା ସହିତ ଏକଥା ମଧ୍ୟ ବାମଦେବ ସଂହିତାରେ ଶିବଙ୍କ ମାଧ୍ୟମରେ ପାର୍ବତୀଙ୍କୁ କହିଛନ୍ତି ଭଗବାନ ଶଙ୍କର ବା ପାର୍ବତୀଙ୍କୁ କୁହାଯାଇଛି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବ ପାଞ୍ଜି ଶୁଭାଶୁଭମ୍ ୟସ୍ୟ ସ୍ମରଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନରମ୍। ଜୟ ଜଗନ୍ନାଥ। ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥାଏ ପାଞ୍ଜି ଶ୍ରବଣରେ। ତେଣୁ ଯେତେ ଓଷା ବିଧି ପୁଣ୍ୟ ପର୍ବ ଯାନି ଯାତ୍ରା ମେଳା ମହୋତ୍ସବ, ଏ ନୂଆ ପାଞ୍ଜି ଯାହା ଆମର ପ୍ରଚଳନ ହେଇଥାଏ, କେବେଠାରୁ ଆମକୁ ମିଳିଥାନ୍ତି ନା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଠାରୁ। ତାର ପାଠ ତା ପ୍ରାକରୁ ଦୋଳ ପୂର୍ଣ୍ଣିମା ଦିନ ଦୋଳ ବେଦୀରେ ପାଠ କରାଯାଇଥାଏ। ତେବେ ଇଏ ମହାପ୍ରଭୁଙ୍କର ଏତେ ଯେଉଁ ସବୁ ଲୀଳା, ମହାପ୍ରଭୁ ଯେତେବେଳେ ଆସିକି ଦେଉଳରୁ ଯେତେବେଳେ ପହଞ୍ଚି ଯିବେ କେଉଁଠି ନା ଦୋଳ ପୂର୍ଣ୍ଣିମା ନୀତିକି ଆପଣ ଦେଖିବେ ଯେ ବିଗ୍ରହମାନଙ୍କର ସାହାଣ ମେଲା ପରେ ତତ୍କାଳୀନ ସମୟରେ ଯାହା, ଏବେ ତ ଅଧୁନା ସାହାଣ ମେଲା ହେଉନି, ରୋଷ ହୋମ ନୀତି ସରିବା ପରେ ଠାକୁରମାନଙ୍କୁ ନୂଆ ବୋଇରାଣୀ ଶାଢ଼ୀ, ଖଣ୍ଡୁଆ ଏବଂ ମଥାରେ ତାଙ୍କ ଗଭା ଲାଗି କରେଇକି ଖଇ କୋରା ଶୀତଳ ଭୋଗ ଏସବୁ ସରିବା ପରେ ଦୋଳଗୋବିନ୍ଦ ପୁଷ୍ପାଳକ ମହାଜନଙ୍କ ହାତରେ ଏ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାର ବିଧିରେ ମଧ୍ୟ ଭୋଗ କରାଯିବ। ତେଣୁ ଭୋଗ ଯେତେବେଳେ ମହାପ୍ରଭୁଙ୍କୁ ପଞ୍ଚ ଉପଚାର ବିଧିରେ ଭୋଗ ସରିବ ଏବଂ ତାପରେ ପୁଣି କ'ଣ ହେବ ନା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଶ୍ରୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରିସାରିବା ପରେ ନାଭିକଟା ମଣ୍ଡପରେ ଥିବା ଖଟସେଜ ଉପରେ ବିଜେ ହେବେ। ସେଠି ଠାକୁରଙ୍କୁ ମହାସ୍ନାନ, ମାଜଣା ଏବଂ ବନକ ଲାଗି ହେଇ ତିନି ବିଗ୍ରହଙ୍କୁ ବେଶ କରାଯିବ। ତାପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହେଇ 7 ପାହାଚ ତଳେ ଥିବା ବିମାନରେ ତିନି ଚଳନ୍ତି ପ୍ରତିମା ବିଜେ ହେବେ। ଇଏ ଆସନ୍ତାକାଲିର ନୀତି। ଆଜି ଦୋଳବେଦୀ ପାଖରେ ମେଣ୍ଢାପୋଡ଼ି, ମେଣ୍ଢା କୁଡ଼ିଆ ପ୍ରସ୍ତୁତି। ଏଠି ମେଣ୍ଢାପୋଡ଼ି କଥା ଆମେ ଗତକାଲି ଆଲୋଚନା କରିଥିଲେ। ଗୋଟେ ନିଆଁ ଲଗେଇଦେଲା ବେଳକୁ ମେଣ୍ଢା ତାର ଚଲ ଛୁକ୍ ମାରିକିରି ପଳେଇଥିବ। ଯେ ଆଉ କେଉଁ କେଉଁ ଜାଗାରେ ବିଭିନ୍ନ କିଛି କିଛି ଜାଗାରେ ଜିଅନ୍ତା ମେଣ୍ଢାକୁ ପୋଡ଼ି ଦେଇଥାନ୍ତି, କିନ୍ତୁ ଏହା ଠିକ୍ ନୁହେଁ, କାରଣ କୌଣସି ଜୀବକୁ ଜୀବନ୍ତ ଦଗ୍ଧ କରିବା। କିନ୍ତୁ ଅନ୍ୟ କେତେ ଜାଗାରେ ପୁତଳା ମଧ୍ୟ ରଖିଥାନ୍ତି, କାରଣ ମେର୍ଦ୍ଧାସୁରକୁ ବଧ କରିବା। ଆଉ ମେର୍ଦ୍ଧାସୁର ତାରି ଭିତରେ ନିଜ ନିଆଁରେ ନିଜେ ପଡ଼ିଯାଇଥିଲା, ତେଣୁ ଏଠି ମେର୍ଦ୍ଧାସୁରର ବଧ କଥା ଆସିଛି ବା ପୋଡ଼ି ଆସିଛି। ତେବେ ପ୍ରସାଦ ଲାଗି ବନ୍ଦାପନା ହେଇ ସାତ ପାହାଚ ତଳେ ଥିବା ବିମାନ ତିନି ଚଳନ୍ତି ପ୍ରତିମା ଯେତେବେଳେ ବିଜେ ହେବେ, ଭକ୍ତ ବିମାନକୁ, ସେଇ ଯେଉଁ ବିମାନକୁ ଯେତେବେଳେ ସେବକମାନେ, ବିମାନ ବଡ଼ୁ ସେବକମାନେ କାନ୍ଧେଇବେ, ଶ୍ରୀମନ୍ଦିର ବେଢ଼ାରେ 7 ଥର ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ମେଘନାଦ ପାଚେରୀର ଉତ୍ତର ପୂର୍ବ କୋଣରେ ଥିବା ଦୋଳବେଦୀ ନିକଟକୁ ବିଜେ କରିବେ, ଯାହାକୁ ଦୋଳ ପୂର୍ଣ୍ଣିମା ନୀତି ଆପଣମାନେ ଦେଖିବାକୁ ପାଇବେ। ଆସନ୍ତାକାଲି ଆଦୌ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବାକୁ ପୁଣି ସିଧା ପ୍ରସାରଣରେ, ଆଜି ଯେମିତି ସନ୍ଧ୍ୟା 7ଟାରୁ ଦୋଳବେଦୀରୁ ମେଣ୍ଢାପୋଡ଼ିର ସିଧା ପ୍ରସାରଣ ଆପଣମାନେ ଦେଖିବେ। ଆଜି ମାରୱାଡ଼ିମାନଙ୍କର ଗୋଟିଏ ସ୍ୱତନ୍ତ୍ର ପର୍ବ ମଧ୍ୟ, ସବୁଠାରୁ ବଡ଼ ପର୍ବ ମଧ୍ୟ ମେଷପୋଡ଼ି ପର୍ବ, ମେଷ ଉତ୍ସବ ବୋଲି କୁହାଯାଏ, ମେଷ ଉତ୍ସବ ବୋଲି କୁହାଯାଏ। ତେଣୁ ଆଜି ସମସ୍ତେ ଏକତ୍ରିତ ମଧ୍ୟ ହେବେ। ତେଣୁ ଏଇ ଯେଉଁ ଶୋଭାଯାତ୍ରା ସମୟରେ ପରମ୍ପରା ମୁତାବକ ଦୋଳ ପୂର୍ଣ୍ଣମୀ, ଆସନ୍ତାକାଲି ଦୋଳ ପୂର୍ଣ୍ଣମୀ, ପୁଣି ଚୈତନ୍ୟଙ୍କର ଜନ୍ମ। ତେଣୁ ପରମ୍ପରା ମୁତାବକ ବଡ଼ଛତା ମଠ ଏବଂ ରାଧାକାନ୍ତ ମଠ, ଏ ସମସ୍ତ ମଠର ବୈଷ୍ଣବ ବାବାଜୀମାନେ ଢୋଲକି, ଖୋଳ, ଗିନି, ଝାଞ୍ଜ ଏସବୁ ସାଙ୍ଗରେ ଆଣି କ'ଣ କରିବେ ନା ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଏବଂ ଭକ୍ତମାନଙ୍କର ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରେଇ ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସେଇବେ ଏବଂ ଠାକୁରମାନେ ଦୋଳିରେ ଥିବା ସମୟରେ 3 ଧୂପ ବା ପୂଜା ଅନୁଷ୍ଠିତ ହେବ। ଇଏ ହେଉଛି ଦୋଳ ପୂର୍ଣ୍ଣମୀର ବା ଦୋଳର ନୀତି। ତେଣୁ ଧୂପମାନଙ୍କରେ କ'ଣ ଦିଆଯାଇଥାଏ? ଖଇ, କୋରା, ଚଣା, ନାଡ଼ି, ସାକର, ବଡ଼ା, ହଂସକେଳି, ଆରିସା ଏବଂ ଡାଳିମ୍ବ, ଓରିଆ, କ୍ଷୀରି, ଏସବୁ ପ୍ରସାଦ, ଏ ଭୋଗ ସାମଗ୍ରୀ ପୂଜା ପଣ୍ଡାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ତେବେ ମହାପ୍ରଭୁଙ୍କ ଦର୍ଶନ ଦୋଳବେଦୀ ଉପରେ, ଯାହା ହଉ ମା କେତେ ସୁନ୍ଦର ଭାବରେ ଲେଖା ହେଇଛି, ଆପଣ ଦେଖିବେ ଚିତାଟି ଅଙ୍କା ଯାଇଛି, ଏତେ ସୌନ୍ଦର୍ଯ୍ୟମୟ, ସେ ହାତକୁ ମାନିବାକୁ ପଡ଼ିବ। ଏମିତି ଇଏ ହେଇଥିଲା କେଉଁ ଦିନ କହିଲେ? ମକର ସଂକ୍ରାନ୍ତି ପୂର୍ବ ଦିନ। ମକର ସଂକ୍ରାନ୍ତିରେ ଯେଉଁ ତିଲକ ବନେଇ ନଥିଲେ କି, ଆପଣମାନେ ଦେଖିନଥିଲେ? କ'ଣ ଭୁଲି ଯାଉଛନ୍ତି ଆପଣମାନେ? ମୋର ଏତେ କିଏ ମନେ ରଖିବ? ଆଉ ଏ ମହାପ୍ରଭୁଙ୍କ ପତିତ ପାବନକୁ ଦର୍ଶନ କରୁଥାନ୍ତୁ। ଆସନ୍ତୁ ଯିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ସିଧା ପ୍ରସାରଣ ମାଧ୍ୟମରେ କଥାବସ୍ତୁକୁ, କଥା ପ୍ରବାହକୁ ସେ ଆଗକୁ ଆଗେଇ ନେବେ। ତେବେ ଆଦୌ ଭୁଲନ୍ତୁନି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳଯାତ୍ରାର ଏକ ମୁଖ୍ୟ ଅଂଶ ଆଜି ସନ୍ଧ୍ୟା 7ଟା ସମୟରେ ଦୋଳବେଦୀରୁ ମେଣ୍ଢାପୋଡ଼ିର ସିଧା ପ୍ରସାରଣ ଦେଖିବେ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,